ଦିଲ ବାଲି ଦିଲ ଦେଇଯା ମୋ ସାଥିରେ ସେଟିଂ ହେଇଯା, ଦିଲ ବାଲି ଆଲବମ ସମ୍ବଲପୁରୀ ସଙ୍ଗ। ଏଥିରେ ଯିଏ ହିରୋଇନ ଥିଲେ, ଯାହାଙ୍କ ନାଁ ହେଉଛି ରୁକସାନା ବାନୋ, ସମ୍ବଲପୁରୀ ସୁପରଷ୍ଟାର, ତାଙ୍କର ଦେହାନ୍ତ ହୋଇଛି ଏବଂ ତାଙ୍କର ଏଇ ଦେହାନ୍ତ ହେବାକୁ ନେଇ ଗୋଟିଏ ବଡ଼ ସସ୍ପେନ୍ସ ଉଠିଛି ଯେ ଯାହା ଆମ ପାଖରେ ଖବର ରହିଛି, 15 ଦିନ ତଳେ ବଲାଙ୍ଗୀରରେ ସୁଟିଂ ବେଳେ ସମ୍ବଲପୁରୀ ସୁପରଷ୍ଟାର ଯିଏ ରହିଛନ୍ତି ବା ସମ୍ବଲପୁରୀ ଗାୟିକା ଯିଏ ରହିଛନ୍ତି ରୁକସାନା, ସେ ଅସୁସ୍ଥ ହୋଇପଡ଼ିଥିଲେ। ପ୍ରଥମେ ତାଙ୍କୁ ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା, ପରେ ବରଗଡ଼ର ଗୋଟିଏ ଘରୋଇ ହସ୍ପିଟାଲକୁ ଅଣାଯାଇଥିଲା। ସେଠି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ପଠାଯାଇଥିଲା ଏବଂ ଏମ୍ସରେ ସେ ଚିକିତ୍ସାଧୀନ ଥିଲେ ଏବଂ ତାଙ୍କର ପରଲୋକ ହୋଇଛି। ଏବଂ ତାଙ୍କର ପରଲୋକ ହେବା ପରେ ବା ତାଙ୍କର ଦେହାନ୍ତ ହେବା ପରେ ତାଙ୍କ ମା ଏବଂ ଭଉଣୀ ସୋସିଆଲ ମିଡିଆରେ ଗୋଟିଏ ଭିଡ଼ିଓ ପୋଷ୍ଟ କରିଛନ୍ତି। ତାକୁ ନେଇ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ଯେ ପ୍ରଥମେ ଜଣାପଡ଼ୁ, ଯାହା ଗୋଟିଏ ପଟେ ଖବର ରହିଛି ପ୍ରଥମରୁ ଯେ ସ୍କ୍ରବ ଟାଇପ୍ସ ଯେଉଁ ରୋଗ ରହିଛି, ସ୍କ୍ରବ ଟାଇପ୍ସ ପାଇଁ ଇଏ ଯିଏ ସମ୍ବଲପୁରୀ ଷ୍ଟାର ଥିଲେ ରୁକସାନା ବାନୋ, ୟାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ତାଙ୍କର ମା ଏବଂ ଭଉଣୀଙ୍କର ଯାହା ଅଭିଯୋଗ ରହିଛି ଯେ ରୁକସାନା ବାନୋଙ୍କୁ ସ୍ଲୋ ପଏଜନ ଦିଆଯାଇଥିଲା। ସେ ଜଣେ ସମ୍ବଲପୁରର ଜଣେ ବଡ଼ ଗାୟକ ବା ସମ୍ବଲପୁରର ଆଉ ଜଣେ ଷ୍ଟାରଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯେ ରୁକସାନାଙ୍କୁ ସ୍ଲୋ ପଏଜନ ଦିଆଯାଇଥିଲା, ଯାହାଫଳରେ ରୁକସାନାଙ୍କର ମୃତ୍ୟୁ ହୋଇଛି ବା ପରଲୋକ ହୋଇଛି। ଏହାକୁ ନେଇ ଗୋଟିଏ ବଡ଼ ସସ୍ପେନ୍ସ ଜାରି ହୋଇଛି ଯେ ସ୍କ୍ରବ ଟାଇପ୍ସ ପାଇଁ ସମ୍ବଲପୁରୀ ଷ୍ଟାର ଯିଏ ରହିଛନ୍ତି ରୁକସାନାଙ୍କର ମୃତ୍ୟୁ ଘଟିଛି ନା ଯୋଉ ରହିଛି ରୁକସାନାଙ୍କର ମା ଏବଂ ଭଉଣୀ ଯୋଉ କଥା ଗୋଟିଏ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯେ ସ୍ଲୋ ପଏଜନ ଦିଆଯାଇଥିଲା, ଯାହା ଫଳରେ କି ତାଙ୍କର ମୃତ୍ୟୁ ଘଟିଛି। ୟାକୁ ନେଇ ଗୋଟିଏ ବଡ଼ ସସ୍ପେନ୍ସ ଜାରି ରହିଛି ଏବଂ ତାଙ୍କର ମର ଶରୀର ତାଙ୍କ ଗାଁକୁ ନେଇ ଯାଉଥିବା, କବର ପାଇଁ ତାଙ୍କ ଗାଁକୁ ନେଇ ତାଙ୍କ ପରିବାର ଲୋକ ଯାଉଥିବାର ଯାହା ସୂଚନା ରହିଛି, ପ୍ରାରମ୍ଭିକ ସୂଚନା। ଇଏ ରହିଛି ଅନୁଭବ ମହାନ୍ତିଙ୍କ ସହିତ ତାଙ୍କର ଫଟୋ। ଇଏ ମୁଁ ଆପଣଙ୍କୁ ଆଉ ଗୋଟିଏ ଦେଖୁଛି, ଇଏ ରହିଛି ଯୋଗେଶ ଜୋଜୋଙ୍କ ସହିତ ତାଙ୍କର ଫଟୋ। ଇଏ ମନୋଜ ମିଶ୍ର, ସମ୍ବଲପୁରର ଯିଏ ଜଣାଶୁଣା ଅଭିନେତା ମନୋଜ ମିଶ୍ରଙ୍କ ସହିତ ତାଙ୍କର ଫଟୋ ରହିଛି। ଇଏ ରୁକୁ ସୁନାଙ୍କ ସହିତ ତାଙ୍କର ଫଟୋ ରହିଛି। ଇଏ ଆଉ ଗୋଟିଏ ଫଟୋ ରୁକୁ ସୁନାଙ୍କ ସହିତ ରହିଛି। ମୁଁ ଆପଣଙ୍କୁ ପୁଣି ଥରେ କହୁଛି ଯେ ସମ୍ବଲପୁରୀ ଷ୍ଟାରଙ୍କୁ ହତ୍ୟା, ଏହାକୁ ନେଇ ଗୋଟିଏ ସସ୍ପେନ୍ସ ଜାରି ରହିଛି ଯେ ସ୍କ୍ରବ ଟାଇପ୍ସ ପାଇଁ ତାଙ୍କର ମୃତ୍ୟୁ ହୋଇଛି ନା ତାଙ୍କ ମୃତ୍ୟୁ ଯାହା ତାଙ୍କ ମା ଏବଂ ଭଉଣୀ ଅଭିଯୋଗ କରିଛନ୍ତି ସ୍ଲୋ ପଏଜନ ତାଙ୍କୁ ଦିଆଯାଇଛି, ଯାହାଫଳରେ କି ତାଙ୍କର ମୃତ୍ୟୁ ହୋଇଛି। ୟାକୁ ନେଇ ଗୋଟିଏ ବଡ଼ ସସ୍ପେନ୍ସ ଜାରି ରହିଛି। ଯାହା ପ୍ରାରମ୍ଭିକ ସୂଚନା ରହିଛି ଯେ ତାଙ୍କୁ କିଛି ଅସାମାଜିକ ବ୍ୟକ୍ତି ତାଙ୍କ ପରିବାର ଲୋକଙ୍କୁ ଫଲୋ କରୁଥିଲେ, ଯାହାଫଳରେ କି ସେମାନେ ଏପର୍ଯ୍ୟନ୍ତ ଏନେଇ ଥାନାରେ କୌଣସି ମାମଲା ଦାଏର କରିନାହାନ୍ତି ବା ଥାନାରେ ଅଭିଯୋଗ ଆଣିନାହାନ୍ତି। ତେବେ ଆମେ ଗୋଟିଏ ତାଙ୍କର ହାତ ଲେଖା ପାଇଛୁ ରୁକସାନା ବାନୋଙ୍କର। ମୁଁ ଆପଣଙ୍କୁ ପଢି ଶୁଣଉଛି ଯେ କ'ଣ ରହିଛି ଏଥିରେ। सभी सर प्लीज मुझे ठीक कीजिए, और ताकत भी नहीं है मेरे पास। ये मास्क पहनने से बहुत दिक्कत है, रात भर तकलीफ हो रहा है। यहां सब हिम्मत देते हैं, बाहर मेरे लाखों फैंस इंतजार में है कि ये उम्मीद में कि मैं ठीक होके उनके पास वापस जाऊं। मुझे जल्दी निकालो सर, 1, 2, 3 दिन मत बोलिए, मैं टूट रही हूं सर, प्लीज, वरना मेरा जान ले लो, ये तकलीफ नहीं सहा जाती। बाहर मेरे परिवार आपके ऊपर उम्मीद लगाए बैठे हैं, प्लीज उनकी उम्मीद टूटने मत देना। ଇଏ ଗୋଟିଏ ରୁକସାନାଙ୍କର ଯାହା ସୋସିଆଲ ମିଡିଆ ରହିଛି, ସେଥିରୁ ଆମେ ଏଇ ଫଟୋଟି ପାଇଛୁ। ଏହା ରୁକସାନାଙ୍କର ହାତ ଲେଖା ବୋଲି କୁହାଯାଉଛି, ଯେଉଁଥିରେ ସେ ଲେଖିଛନ୍ତି ଯେ କଷ୍ଟ ଯନ୍ତ୍ରଣା ସହି ହେଉନାହିଁ, ମାସ୍କ ପିନ୍ଧି ଆଉ ରହି ହେଉନାହିଁ, ବାହାରେ ମୋର ଲକ୍ଷ ଲକ୍ଷ ପ୍ରଶଂସକ ଅପେକ୍ଷା କରିଛନ୍ତି, ମୋ ପରିବାର ଲୋକଙ୍କର ଗୋଟିଏ ବଡ଼ ଆଶା ରହିଛି, ଆପଣ ସେମାନଙ୍କର ଆଶାକୁ ଭାଙ୍ଗନ୍ତୁନି, ଗୋଟିଏ 2 ଦିନ 3 ଦିନ ଆଉ ଅପେକ୍ଷା କରିବାକୁ ମୋତେ କୁହନ୍ତୁନି, ମୋତେ ଯଥାଶୀଘ୍ର ଠିକ୍ କରନ୍ତୁ, ମୁଁ ଆଉ ଏ କଷ୍ଟ ଏ ଯନ୍ତ୍ରଣା ସହିପାରୁନି, ମୋତେ ଏଥିରୁ ବାହାର କରନ୍ତୁ। ମୁଁ ପୁଣି ଥରେ ସେ ଚିଠି ଆପଣଙ୍କୁ ପଢ଼ି ଶୁଣଉଛି। सभी सर प्लीज मुझे ठीक कीजिए, और ताकत भी नहीं है मेरे पास, ये मास्क पहनने से बहुत दिक्कत हो रहा है, रात भर तकलीफ हो रहा है, ये सब यहाँ हिम्मत देते हैं, बाहर मेरे लाखों फैंस इंतजार में है कि ये उम्मीद है कि मैं ठीक होके निकलूं, अब आप सब मुझे जल्दी निकालो सर।
और 1, 2, 3 दिन मत बोलिए, मैं टूट रही हूं सर, प्लीज, वरना मेरी जान ले लो, ये तकलीफ नहीं सहा जाता। बाहर मेरे परिवार आपसे आपके ऊपर उम्मीद लगाए बैठे हैं, प्लीज उनकी उम्मीद टूटने मत देना। ଯଦି ଏହା ତାଙ୍କର ହାତ ଲେଖା, ତେବେ ଏଥିରୁ ସ୍ପଷ୍ଟ ଜଣାପଡୁଛି ତାଙ୍କୁ କେତେ ଯନ୍ତ୍ରଣା ହେଉଥିଲା ଏବଂ ସେ କେତେ କଷ୍ଟରେ ଥିଲେ, ଯୋଉଥିପାଇଁ ସେ ଗୋଟେ ଲେଖା ଲେଖିଛନ୍ତି ଯେ ସାର୍, ମୋତେ ଠିକ୍ କରନ୍ତୁ, ମୁଁ ଆଉ ଏ କଷ୍ଟ ଯନ୍ତ୍ରଣା ସହି ପାରୁନି। ମୋର ବାହାରେ ହଜାର ହଜାର ଫ୍ୟାନ୍ ରହିଛନ୍ତି, ଯେଉଁମାନଙ୍କର ଆଶା ଅଛି ଯେ ମୁଁ ପୁଣି ଥରେ ସେମାନଙ୍କ ସାମ୍ନାକୁ ଯିବି, ସେମାନଙ୍କ ପାଖକୁ ଯିବି। ମୋ ପରିବାର ଲୋକଙ୍କର ଗୋଟିଏ ବଡ଼ ଆଶା ଅଛି, ତାକୁ ଭାଙ୍ଗିବାକୁ ଦିଅନ୍ତୁନି ବୋଲି ସେ ଲେଖିଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି ସେଇ ଭିଡ଼ିଓ, ଯୋଉ ଭିଡ଼ିଓରେ ତାଙ୍କ ମା ଏବଂ ଭଉଣୀ କ'ଣ ଆରୋପ ଆଣିଛନ୍ତି।
सब हड़ताल करो, रैली करो, रुखसाना को जीने नहीं देना आज, क्योंकि वो जो रुखसाना वो ही कमा के खाएगा, वो ही टैलेंटेड है। मेरा लड़की बोली कि मैं अलग कमाऊंगी, मेरा टैलेंट है, मैं किसी का साथ नहीं मिलूंगी बोल के एक लड़का के साथ जो उसका वीडियो छोड़ी कि आर्टिस्ट में हम अलग जो पार्टनरशिप करेंगे बोल के जो बोली, उसी टाइम नहीं क्या वो सब देख के वो जलन होके उसको भी गाली दिया। वो अगर नहीं भी बोलेगा तो हम सब रिकॉर्डिंग रखे हैं। जितना भी रुखसाना को चाहने वाले सब हड़ताल करो, रैली करो, रुखसाना को जीने नहीं देना। वो खाली स्टार है। मैं कितना मुश्किल से मैं 1 साल की लड़की, 2 साल की लड़की, 2 महीना का लड़के को मैं कब्रस्तान में जग के जंगल में मैं पाली, कितना मुश्किल से मैं लकड़ी तक बेची, मैं कितना मेरा पेट काट काट के मेरे बच्चे लोग को पढ़ा लिखा करी। हर गरीब के लिए लड़ रही थी मेरा रुखसाना बानू, हर गरीब को जो कि हेल्प कर रही थी मेरा रुखसाना बानू। आज रुखसाना बानू खत्म हो गई, क्योंकि रुकू सोना बहुत टचर कर रहा था 3 महीना से। सबको वीडियो बना के दी भी है, देखेंगे या देंगे या नहीं देंगे मुझे पता नहीं, लेकिन उसका दोस्त सहेली सबको बोली है, सबको बोली है। और ये और एक बात बोलना चाहती हूँ, जो आइसक्रीम वाले लोग आए थे, इन लोग मारने के लिए जादू टोना भी करे हैं। इधर से आप सब लोग सपोर्ट करो।
ତେବେ ଇଏ ହେଉଛନ୍ତି ସେଇ ରୁକସାନା ବାନୋ, ଯିଏ ନିଜର ଗୋଟିଏ ଦାବି ନେଇ ଦିଲ୍ଲୀରେ ମଧ୍ୟ ଆନ୍ଦୋଳନ କରିଥିଲେ, ଯାହାଙ୍କ ବିଷୟରେ ଅନେକ ଚର୍ଚ୍ଚା ମଧ୍ୟ ହୋଇଥିଲା ପୂର୍ବରୁ ଏବଂ ପରବର୍ତ୍ତୀ ସମୟରେ ସେ ସମ୍ବଲପୁର ଇଣ୍ଡଷ୍ଟ୍ରିରେ ବା ସମ୍ବଲପୁରୀର ଯେଉଁ ଗୀତ ଇଣ୍ଡଷ୍ଟ୍ରି ରହିଛି, ଆଲବମ୍ ଇଣ୍ଡଷ୍ଟ୍ରି ରହିଛି, ସେଥିରେ ନିଜକୁ ପ୍ରତିଷ୍ଠା କରିପାରିଥିଲେ। ସାମାଜିକ ସେବା ମଧ୍ୟ କରନ୍ତି ବା ସମାଜର ସେବା ମଧ୍ୟ କରନ୍ତି ଏବଂ ସମ୍ବଲପୁରର ସୁପରଷ୍ଟାର ବା ସମ୍ବଲପୁରର ଗୋଟିଏ ବଡ଼ ଆଗଧାଡ଼ିର ସୁପରଷ୍ଟାର ହେବା ପାଇଁ ସେ ଆଗକୁ ପାଦ ବଢ଼ଉଥିଲେ। କିନ୍ତୁ ଆଜି ତାଙ୍କର ଦେହାନ୍ତ ହୋଇଛି ଏବଂ ତାଙ୍କର ମୃତ୍ୟୁ ପରେ ଗୋଟିଏ ବଡ଼ ସସ୍ପେନ୍ସ ଉଠିଛି ବା ସସ୍ପେନ୍ସ ଜଣାପଡ଼ୁଛି ଯେ ତାଙ୍କର ଏଇ ଯେଉଁ ମୃତ୍ୟୁ ହୋଇଛି, ଯାହା ଗୋଟିଏ ପକ୍ଷରେ ତାଙ୍କୁ କୁହାଯାଉଛି ଯେ ସ୍କ୍ରବ୍ ଟାଇଫସ୍ ପାଇଁ ତାଙ୍କର ମୃତ୍ୟୁ ହୋଇଥିବାର ଗୋଟିଏ ପଟେ ଖବର ରହୁଛି ଏବଂ ଅନ୍ୟପଟେ ତାଙ୍କ ମା ଏବଂ ଭଉଣୀ କହୁଛନ୍ତି ଯେ ତାଙ୍କୁ ସ୍ଲୋ ପଏଜନ ଦିଆଯାଇଥିଲା, କାରଣ ସମ୍ବଲପୁର ଇଣ୍ଡଷ୍ଟ୍ରିର ବା ସମ୍ବଲପୁରୀ ଆଲବମ୍ ଇଣ୍ଡଷ୍ଟ୍ରିର ଜଣେ ଆଗ ଧାଡ଼ିର ଗାୟକ ବା ଆଗ ଧାଡ଼ିର ଷ୍ଟାରଙ୍କ ସହିତ ତାଙ୍କର ଗୋଟିଏ ବାଦ ବିବାଦ ଥିଲା, ଯାହାଫଳରେ କି ତାଙ୍କୁ ସ୍ଲୋ ପଏଜନ ଦିଆଯାଇ ହତ୍ୟା କରାଯାଇଛି ବୋଲି ତାଙ୍କର ପରିବାର ବର୍ଗ ଏନେଇ ଅଭିଯୋଗ କରୁଛନ୍ତି। ଏଇଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।